ନବୀନଙ୍କ ମନ୍ତ୍ରିମଣ୍ଡଳ ହେବ ନବକଳେବର। ସବୁ ମନ୍ତ୍ରୀ ଦେଲେ ଇସ୍ତଫା। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ସାତ ନୂଆ ମୁହଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପରେ ପୁନର୍ବାର ମନ୍ତ୍ରିମଣ୍ଡଳ ନବକଳେବର ହେବାକୁ ଯାଉଛି। ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଇସ୍ତଫା ଦେଇଛନ୍ତି। ଏଭଳିକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା ଆରମ୍ଭ ହେଉଛି। ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ବାସନ୍ତୀ ହେମ୍ବ୍ରମ, ଅଶ୍ୱିନୀ ପାତ୍ର, ବଦ୍ରିନାରାୟଣ ପାତ୍ର, ଲଲିତା ପ୍ରଧାନ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତାକାଲି 11ଟା 45ରେ ନୂଆ ମନ୍ତ୍ରିମଣ୍ଡଳର ଶପଥପାଠ ଗ୍ରହଣ କରିବେ। କୁହାଯାଉଛି, ନବୀନଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ସୁଯୋଗ ମିଳିପାରେ। ତାହା ସହ କିଛି ବଦନାମ ମନ୍ତ୍ରୀ ମଧ୍ୟ ଏଥିରୁ ବାଦ୍ ପଡ଼ିପାରନ୍ତି। ବର୍ତ୍ତମାନର ସୂଚନା ଅନୁଯାୟୀ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ପଦ୍ମିନୀ ଦିଆନ, ରଘୁନନ୍ଦନ ଦାସ, ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ନିଜର ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଥିବା ସୂଚନା ଦେଇଛନ୍ତି। ସେପଟେ ସୂଚନା ଅନୁଯାୟୀ ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ହେବ। ରାଜଭବନରେ ଶପଥ ଗ୍ରହଣ ଉତ୍ସବ ନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। Bureau report, Metro TV Odisha.